ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା କଠି ପୋଟଳ ଆଉ ଆଳୁ ଖୁର୍ମା। କଠି ପୋଟଳକୁ ମୁଁ ଭଲସେ ଧୋଇକିରି ପୁରା ତା'ର ଉପର ଚୋପାଟାକୁ ଟିକେ ଭଲସେ ଚାଞ୍ଚି ଦେବା। ଚାଞ୍ଚି ଦେଲା ପରେ ତାକୁ ମୁଁ 4 ପିସ୍, ମାନେ ଗୋଟା କଠି ପୋଟଳ ମୁଁ ଆଜି ଖୁର୍ମା ବନେଇବି। ସେଥିପାଇଁ ମୁଁ 4 ପିସ୍ ଲେଖା ଗୋଟେ ଗୋଟେ କଠି ପୋଟଳ ମୁଁ ମାନେ ଗୋଟାରେ ହିଁ ପିସ୍ ପିସ୍ କରିଦେଲି। ସବୁ ଯାକ କାଟି ସାରିଲା ପରେ ମୁଁ ତେଲ ଗରମ କରିକିରି ସବୁ କଠି ପୋଟଳକୁ ଭଲସେ ପୁରା ଅଳ୍ପ ରଙ୍ଗ ହେଲା ଯାଏଁ ଆମେ ଛାଣିଦେବା। ତା ଭିତରେ ମୁଁ ଅଦା, ରସୁଣ, ପିଆଜ, ଜିରା ଆଉ କିଛି ଧନିଆ, ଗୋଟା ଧନିଆ ଗୋଟେ ପେଷ୍ଟ ବନେଇଦେବା। ହେଇଗଲା ରେଡ଼ି ମୋର ପେଷ୍ଟ। ପେଷ୍ଟ ହେଇସାରିଲା ପରେ କିଛି ରାଶି ଆଉ କିଛି କାଜୁ, ତାକୁ ବି ମୁଁ ଗୋଟେ ପେଷ୍ଟ ବନେଇଦେବି। ହେଇଗଲା ପେଷ୍ଟ ରେଡ଼ି। ତାପରେ ମୁଁ କଟି ପୋଟଳ ଆଳୁକୁ ଭଲସେ ଛାଣି ଦେଇଥିଲି। ତାର ଗୋଟା ମସଲା ମୁଁ ନେଇଛି ଡାଲଚିନି, ଅଳେଇଚ, ଗୋଲମରିଚ ଆଉ କିଛି ତେଜପତ୍ର, କଞ୍ଚା ଲଙ୍କା ପକାଇ ତାକୁ ଭଲସେ ଫୁଟେଇଦେବା। ତାପରେ ମୁଁ ଅଦା, ରସୁଣ, ପିଆଜ ଯେଉଁ ବଟା ରଖିଥିଲି, ସେ ବଟାକୁ ବି ପକାଇ ପୁଣି ଭଲସେ ମାନେ କଷିଦେବା। ତାପରେ ଗୋଟେ ଟମାଟୋ ନେଇଛି, ଟମାଟୋକୁ ବି ପୁଣି ଭଲସେ କିଛି ସମୟ ଭାଜିବା। ତାପରେ ମୁଁ ଯେଉଁ ବାଟି ରଖିଥିବା ରାଶି ଆଉ କାଜୁର ପେଷ୍ଟ ବି ଦେଇକିରି ପୁଣି ଭଲସେ ମାନେ ଭାଜିବା। ପୁରା ମୋର ତେଲ ପୁରା ଛାଡ଼ି ଆସିଲାଣି ମସଲାର। ତାପରେ ମୁଁ ଛାଣି ରଖିଥିବା କଟି ପୋଟଳ ଆଳୁକୁ ପକାଇକିରି ପୁଣି ଭଲସେ କିଛି ସମୟ ଯାଏଁ ଭାଜିବା। ତାପରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇକି ଟିକେ ଅଳ୍ପ ଭାଜିଲି। ତାପରେ ଗରମ ପାଣି ଦେଇକିରି କିଛି ଗରମ ମସଲା ପକାଇଦେଲି। ତାପରେ ହେଇଗଲା ମୋର ଗୋଟା ପନିର ଆଳୁ ଖୁର୍ମା। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଏମିତି ବନାନ୍ତୁ ଆଉ ଘରେ ଖାଆନ୍ତୁ। ରହିଲି, ବାଏ ବାଏ।